ଶ୍ୱଶୁରକୁ ହାଣି ରକ୍ତାକ୍ତ କଲା ବୋହୂ। ଏ ନେଇ ଶ୍ୱଶୁର ଶାଶୁର ଥାନାରେ ରକ୍ତବୁଖା ବୋହୂ ନାମରେ ଅଭିଯୋଗ ଦେବା ପରଦିନ ବୋହୂ ଗଣମାଧ୍ୟମକୁ ଡକାଇ ଚିତ୍ରୋତ୍ପଳା ନଦୀକୁ ଯାଇ ପାଟକୁରା ପୋଲ ଉପରୁ ଆତ୍ମହତ୍ୟା ଉଦ୍ୟମ ଏକ ପ୍ରାୟୋଜିତ ନାଟକ ରଚିଥିଲା ଓ ପାଲଟା ଶ୍ୱଶୁର ନାମରେ ପାଟକୁରା ଥାନାରେ ବଳାତ୍କାର ଉଦ୍ୟମର ଏକ ଅଭିଯୋଗ କରିଛି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲା। ପାଟକୁରା ଥାନା ଅନ୍ତର୍ଗତ ଟିକନପୁର ଗାଁରେ ଘଟିଛି ଏଭଳି ଘଟଣା। ଅଭିଯୋଗ ଅନୁଯାୟୀ 78 ବର୍ଷୀୟ ବ୍ରଜକିଶୋର ବାରିକଙ୍କୁ ତାଙ୍କ ବଡ଼ ପୁଅ ଓ ବୋହୂ ଲୋନ୍ ପାଇଁ ଜମିବାଡ଼ି କାଗଜପତ୍ର ମାଗିଲେ। ବ୍ରଜକିଶୋର ଦସ୍ତାବିଜ ନ ଦେବାରୁ ବାପ ପୁଅ ଓ ବୋହୂଙ୍କ ଭିତରେ ବଚସା ହୋଇଥିଲା। ବଡ଼ ପୁଅ ମହେନ୍ଦ୍ର ବାରିକ ଓ ବଡ଼ ବୋହୂ ବବିତା ପଟ୍ଟନାୟକ ଅତର୍କିତ ଆକ୍ରମଣ କରିଥିଲେ ବ୍ରଜକିଶୋରଙ୍କୁ। ବୋହୂ ବବିତାଙ୍କ କଟୁରୀ ଚୋଟରେ ଆଘାତ ହୋଇଥିଲେ ଶ୍ୱଶୁର। ସାନ ପୁଅ ଆସି ବାପାଙ୍କୁ ରକ୍ଷା କରିଥିଲେ। ଏ ନେଇ ଗତ 2 ତାରିଖରେ ପାଟକୁରା ଥାନା ସମେତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗ କରାଯାଇଥିଲା। କିନ୍ତୁ ଘଟଣାର 2 ଦିନ ପରେ ବୋହୂ ବବିତା ପାଟକୁରା ପୋଲ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଓ ସେ ମଧ୍ୟ ଶ୍ୱଶୁରଙ୍କ ନାମରେ ଅସଦାଚରଣ ଅଭିଯୋଗ କରିଥିଲେ ଗଣମାଧ୍ୟମ ଆଗରେ। ଫଳରେ ଶ୍ୱଶୁର ବୋହୂଙ୍କ ଏହି ଘରୋଇ ଯୁଦ୍ଧ ଏକ ନାଟକୀୟ ମୋଡ଼ ନେଇଛି। ତେବେ ପୂର୍ବରୁ ମଧ୍ୟ ବଡ଼ ପୁଅ ବୋହୂ ଓ ବ୍ରଜକିଶୋରଙ୍କ ଭିତରେ ଜମିଜମା ସଂକ୍ରାନ୍ତୀୟ ତିକ୍ତତା ଥିବା ସୂଚନା ମିଳିଛି। ଉପକୂଳ ସମାଚାର, ପାଟକୁରା।
ମୁଁ କେବେ ବି ବାପା ମା ହେଉଛନ୍ତି ଦେବତା ସଗି ଆଜ୍ଞା। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ଏଭଳିଆ ବାପା ମା କୌଣସି ପୁଅକୁ ନ ମିଳନ୍ତୁ। ମୁଁ ଏତିକି, କିନ୍ତୁ ବାପା ମା ଦେବତା ଶୂନ୍ୟ, ଭଗବାନ ସମାନ ଚଳନ୍ତି ଠାକୁର ସେମାନେ। ଆପଣ
କ'ଣ ଏମିତି ଆପଣଙ୍କୁ କଷ୍ଟ ଦେଇଛନ୍ତି ବାପା ମା?
କଷ୍ଟ ଯେ ଆଜିକାଲିକା ଘଟଣା ନୁହେଁ, ବିଗତ 8 ବର୍ଷର ଘଟଣା ଏଇଟା। ଆଜିକି ଆମର ଏଇଟା ନେଇକରି ବୋଧେ 6-7 ଥର କମ୍ପ୍ରମାଇଜ୍ ହେଲାଣି। ଆପଣ ଦେଖିବେ, ପୁରୁଣା ଡେଟ୍ ମୁଁ ଦେଖେଇବି। ଆଜିକି 6-7 ଥର କମ୍ପ୍ରମାଇଜ୍ ହେଲାଣି। ପୁଣି 3-4 ମାସ ପରେ ପୁଣି ଟର୍ଚର୍ କରୁଛନ୍ତି ମୋ ମିସେସ୍କୁ। ଏମିତିକି ମୋତେ ଘର ଖଣ୍ଡେ ଦେଉନାହାନ୍ତି। 7-8 ବର୍ଷ ହେଇଯିବ, ମୋତେ କୁଟା ଖଣ୍ଡେ ବି ଦେଉନାହାନ୍ତି ଜାଳିବା ପାଇଁ। ମୋର ଦୁଇଟି ଝିଅ ଆଜ୍ଞା।
ଉଦ୍ଦେଶ୍ୟ କ'ଣ ବାପାଙ୍କର ବୋଲି?
ବାପାଙ୍କର ଉଦ୍ଦେଶ୍ୟ ମୋ ସ୍ତ୍ରୀ ଉପରେ ଖରାପ। ମୁଁ କ'ଣ କହିବି ବାପାଙ୍କ ବିରୁଦ୍ଧରେ? ମୁଁ ସେଗୁଡ଼ା ପାଟି ଖୋଲି ପାରୁନାହିଁ ଆଜ୍ଞା। ସେମାନେ ମୋତେ ଗୋଟେ ଉଦ୍ଦେଶ୍ୟ ମୋ ସ୍ତ୍ରୀ।
ପୁଅ ହେଇକିରି ବାପାଙ୍କ ନାଁରେ ସତ କହୁଛନ୍ତି ନା ମିଛ କହୁଛନ୍ତି?
କେମିତି କହିବି ଆଜ୍ଞା? ଏ ବାପା ମା ଶବ୍ଦରେ ମିଛ କେମିତି କହିବି? ସତ କେମିତି ମିଛ? ବାପା ନ ମିଳନ୍ତୁ, ଏଭଳିଆ ବାପା ନ ମିଳନ୍ତୁ। ମୁଁ ତ ଠାକୁରଙ୍କୁ ଡାକୁଛି, ଏଭଳିଆ ବାପା ମା କେବେ ନ ମିଳନ୍ତୁ। ଆପଣ ଦେଖନ୍ତୁ, ମୁଁ ଆପଣ ଯାଇକି ତଦନ୍ତ କରନ୍ତୁ। କାଲି ଯାଇକି ଗୋଟେ ମିଛ କେସ୍ ଦେଇଛନ୍ତି। ମୁଁ ଚାହୁଁଛି କେସ୍ର ଯେତେ ଜଲ୍ଦି ହେବ ତଦନ୍ତ କରନ୍ତୁ। କୌଣସି ପୁଅ ମୁଁ ଦେଇଥିଲି ଆମ ଥାନା, ପାଟକୁରା ଥାନା ଆଜ୍ଞା।
ସାର୍, ଆତ୍ମହତ୍ୟା କରିବା ପାଇଁ। ଯଦି ମୋ ନାଁଟା ହେଉଛି ବବିତା ପଟ୍ଟନାୟକ, ଘର ସାର୍ ଟିକନପୁର। 2008ରୁ ବାହାଘର ହେଲାଣି ସାର୍। ଶାଶୁ ଶ୍ୱଶୁର ବହୁତ ଭଲରେ ବି 2-4 ବର୍ଷ ଚଳେଇଲେ ମୋତେ। 2015ରୁ ତାଙ୍କର କ'ଣ ଅସୁବିଧା ହେଲା ସେଇଟା ମୁଁ ବି ଜାଣିନି। କିନ୍ତୁ ମୁଁ ତାଙ୍କୁ ଶ୍ୱଶୁର ଶାଶୁ ଭଳିଆ ଦେଖେନା। ମୁଁ ବାପା ମା ଛାଡ଼ି ଯାଇଛି। ମୁଁ ଭାବେ ସିଏ ମୋର ବାପା ମା, କିନ୍ତୁ ସେ ଏମିତି କ'ଣ ପାଇଁ କରନ୍ତି, ମୁଁ ବି କାହା କଥାରେ ପଡ଼ି ମୁଁ ବି ଜାଣିନି ସାର୍। ଟର୍ଚର୍ ପରେ ଟର୍ଚର୍। ତାପରେ ଶ୍ୱଶୁର, ମୁଁ ଶୋଇଥିବି, ଶ୍ୱଶୁର କହେ, "ଏଇ ପାଣି ଗ୍ଲାସ୍ ଦେଲୁ" କହି କବାଟ ମାରିଲେ। ମୁଁ ଯେତେବେଳେ ପାଣି ଗ୍ଲାସ୍ ଦେଇଛି ଶ୍ୱଶୁରଙ୍କୁ, ଶ୍ୱଶୁର ମୋତେ ମାଡ଼ି ବସିଲେ। ମୁଁ ଶ୍ୱଶୁରଙ୍କୁ ବାପା, ମୁଁ ତାଙ୍କୁ କିଛି କରିବାର ବି ନଥିଲା, ହେଲେ ମୁଁ ତାଙ୍କୁ ଗୋଟେ ପେଲି ଦେଲି। ମୁଁ କହିଲି, "ତମେ ଗୋଟେ ଶ୍ୱଶୁର ବାପ ସମାନ, ମୁଁ ତମର ଝିଅ ଭଳିଆ, ତମେ କ'ଣ ଏଇଟା କରିବା ତମର ଠିକ୍ ହେଲା କି?" ତାପରେ ଶାଶୁ ହେଲେ ତାଙ୍କ ଗାଳି ଗୁଲଜ ଯେତେ ମନ ଇଚ୍ଛା କଲେ, "ତୁ ଶ୍ୱଶୁର ନାଁରେ ବଦନାମି କରୁଛୁ, ତୁ ଗୋଟେ ବୋହୂ ହେଇଥିଲୁ, ସେ ଯଦି କହିଲା ତୋର ମାନିଗଲୁନୁ କାହିଁକି? ତୋର କ'ଣ ଅସୁବିଧା ହେଉଥିଲା?" ମୁଁ କହିଲି, "ଆପଣ କେମିତି କଥା କହୁଛନ୍ତି? ଯାହାହେଲେ ଆପଣ ଗୋଟେ ମା, ଗୋଟେ ଝିଅ ଜନ୍ମ କରିଛନ୍ତି। ଆପଣଙ୍କ ଝିଅ ଯଦି ମୋ ଜାଗାରେ ଥାନ୍ତା, ଏ କ'ଣ ଏ କଥା ଉଦ୍ଦେଶ୍ୟ ଆପଣ କହି ମୁଁ କେଉଁ ଶିକ୍ଷା ଦେଇଥାନ୍ତେ? ଆପଣ କେଉଁ କଥାରେ ଚଳେଇବେ, କେମିତି କରିବେ, ସେଇଟା ଆପଣ ଜାଣିଥିବେ। ମୋତେ କେମିତି ଏ ଖରାପ ଉଦ୍ଦେଶ୍ୟ କହୁଛନ୍ତି? ମୁଁ ଆପଣଙ୍କ ପୁଅକୁ ଫୋନ୍ କରି କହିବି ନା।" ପୁଅ କହିଲେ, ପୁଅ କ'ଣ କରିବ ଆ ଦେହରେ? ମୁଁ ଆଙ୍କୁ ବି ଫୋନ୍ କରି କହିଲି। ମୁଁ କହିଲି, "ଦେଖ, ବାପାଙ୍କର ଏଇଭଳିଆ ଉଦ୍ଦେଶ୍ୟ। ଯାହାହେଲେ ମୁଁ ଭାବିଥିଲି ମୋ ବାପା ଛାଡ଼ିକି ଆସିଛି, ଇଏ ମୋର ବାପା, କିନ୍ତୁ ବାପାଙ୍କର ଏଭଳିଆ ଖରାପ ଉଦ୍ଦେଶ୍ୟ ବୋଲି ମୁଁ ଜାଣିନଥିଲି।" ବାପାଙ୍କୁ ଯେତେବେଳେ ଫୋନ୍ କଲି, ଇଏ କହିଲେ, "ତୁ କାହାକୁ କହିବୁନି, ଯଦି କହିଥିବୁ ତୁ ଦେଖିବୁ କେମିତିଆ କି ସେ ଯାହା ବି ହେଲେ ଜନ୍ମ କରିଛନ୍ତି ବାପା ମା, ତୋ ନିଜର ବଦନାମୀ ହେବ, ମୋ ବାପାଙ୍କର ବଦନାମୀ ହେବ। ତୁ ଏଇଟା 2016ରେ ଆଜ୍ଞା।
ତାପରେ କ'ଣ ହେଲା? ବର୍ତ୍ତମାନ ତାହେଲେ ସେ ତ 16 ବର୍ଷର ଘଟଣା ଘଟିଲାଣି, ସରିଗଲାଣି। ଏବେ ଆଜି କାହିଁ କ'ଣ ପାଇଁ ଆସିଥିଲେ ନଈକି ଡେଇଁବା ପାଇଁ?
ସାର୍, ଆଜି ଆସିଥିଲୁ କ'ଣ, ଶାଶୁର କବାଟକୁ ବାଡ଼େଇଥିଲେ ମୋ ରାତିରେ। ମୁଁ ଗୋଟେ କବାଟ ନ ଖୋଲିବାରୁ ମୋତେ ଦି ଧକ୍କା ମାରିଲେ। କବାଟ ଯଦି ଧକ୍କା ମାରିଲେ, ମୁଁ ଯେତେବେଳେ କବାଟ ଖୋଲି ଦେଇଛି, ଶ୍ୱଶୁର ଦିଅର ମୋତେ ମାଡ଼ି ବସିଲେ।
କାହିଁକି?
ସେ କ'ଣ ପାଇଁ ତାଙ୍କର ଉଦ୍ଦେଶ୍ୟ ମୁଁ ବି ଜାଣିନି ସାର୍। ଖରାପ ଉଦ୍ଦେଶ୍ୟରେ ମୋତେ, ଯଦି ମୁଁ ରାତିରେ ବାହାରକୁ ଉଠିବି, ସେଠି ବି ଛକିଥିବେ ସାର୍। 10ଟା 11ଟା ଶୋଇବି, ଛୁଆ ପଢ଼ି ସାରିବେ, ପଢ଼ିକି ତାଙ୍କୁ ଖୁଆଇବେ, ଶୋଇଲାକୁ ସାର୍ 10ଟା ହେଇଯିବ।
ଶ୍ୱଶୁର ଯାଇକି ମାଡ଼ି ବସି, ବାହାରକୁ ଯାଇଥିବି ଶୌଚ ହେବାକୁ, ଶ୍ୱଶୁର ଯାଇକି ଟ୍ୟୁବୱେଲ୍ ପାଖରେ ମାଡ଼ି ବସନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
କ'ଣ ହେଲା?
ଥାନାକୁ ଏଫଆଇଆର ନେଇକରି 7 ଥର ହେଇଗଲାଣି।
ଥାନାକୁ 2-3 ଥର ନେଇକି ଗଲି।
7 ଏଫଆଇଆର ଦେଲେଣି?
ଆଜ୍ଞା।
ଥାନାରେ 3 ଥର କମ୍ପ୍ରମାଇଜ ହେଇଛି, ଏଇଟା ତୃତୀୟ ଥର।
3 ଥର ଥାନାରେ କମ୍ପ୍ରମାଇଜ ହେଇଛି?
ଆଜ୍ଞା।
ହଁ ସାର୍।
ଶ୍ୱଶୁର ବୋହୂଙ୍କର?
ହଁ।
ତାପରେ କ'ଣ ହେଲା? ଆଜି ଏଫଆଇଆର ଦେଲେ, କ'ଣ ହେଲା? କେବେ ଦେଇଥିଲେ ଏଫଆଇଆର?
ଦେଇଥିଲି, ଏଫଆଇଆର ଦିଆଥିଲା ସାର୍ 20 ତାରିଖ।
20 ତାରିଖ।
20 ତାରିଖରୁ ସାର୍ କହିଲେ ବୁଝାବୁଝି ହେବ। ତାପରେ ବୁଝା ହେଲା ଦିନ କହିଲେ, ମୁଁ କହିଲି ସାର୍ ମୁଁ ଆସାମୀ ନହେଲେ ହେଇପାରିବନି।
ଥାନା କୋଉଟା ହେଲା ଆପଣଙ୍କର?
ଆଜ୍ଞା।
ଥାନା କୋଉଟା?
ଥାନା ଆମର ପାଟକୁରା ସାର୍।
ପାଟକୁରା।
ହଁ।
ପାଟକୁରା ଆଇସ୍ ନେଇଥିଲେ? ଆଇସ୍ କାହାକୁ ଦେଇଥିଲେ?
ଏ ସାର୍ ଭୋଇ ସାର୍ଙ୍କୁ ଦେଇଥିଲି।
ଭୋଇ ସାର୍ଙ୍କୁ ଦେଇଥିଲେ। କ'ଣ ଭୋଇ ସାର୍ କହିଲେ?
ଆଜ୍ଞା। ଭୋଇ ସାର୍ କହିଲେ ଆଉ ଆପଣ ଗାଁ ବାଲା କ'ଣ ନିଷ୍ପତ୍ତି ନେବେ ନେଇ ସାରନ୍ତୁ।
ଏକାନପୁର।
କ'ଣ ହେଲା ଘଟଣା କହିଲେ?
ମୁଁ ସରପଞ୍ଚ ଆସିଛି, ପୁଅ, ବଡ଼ ପୁଅ ମହେନ୍ଦ୍ର ବାରିକ ମୋତେ କାଗଜପତ୍ର ମାଗିଲା, ନ ଦେବାରୁ ମୋତେ ଗୋଟେ ତଣ୍ଟିଆ ପକେଇଲା, ମୁଁ ପଡ଼ିଗଲି। ବବିତା କଟୁଟି ଆଣିକିରି ମୋତେ ହାଣିବା ସମୟରେ ମୁଁ ବାଁ ହାତରେ କଟୁଟି ଧରି ନେଇଗଲି। ଧରି ନେଇକିରି ସେଇଠୁ ଘୋଷରା ଘୋଷରାରେ ମୋ ହାତରେ ଦୁଇ ଜାଗା ବସିଲା, ସେଇଠୁ ମୁଣ୍ଡଟା ପଡ଼ିଗଲି।
ମୁଣ୍ଡରେ କ'ଣ?
ପଡ଼ି ଯାଇକିରି ସେ ପଥର ଦେହରେ ଏଇଟା ଥିଲା, ଏଇଟା ଦେହରେ ବାଡ଼େଇ ହେଇଗଲା। କି କ'ଣ ହେଇଛି ମୋ ମୁଣ୍ଡରେ।
ବବିତା କିଏ?
ବବିତା ହେଉଛନ୍ତି ଆମ ବୋଉ।
ତାପରେ
ସେଇ ତ ସେଇଠୁ ମୁଁ କଟୁରୀ ଛାଡ଼ି ଦେଇକିରି ଯାଇ ସେ ଘରେ ମୋର ସେ ଟଙ୍ଗକୁ ଭାଙ୍ଗି ସୁନା ଥିଲା ହାର ଗୋଟେ ଆଉ ମୁଦି ଆଉ କ'ଣ ଏ ଯେଉଁ ବାଉତି, ସେ ସାନ ପୁଅ ବିଦେଶରେ ରହନ୍ତି, ସେ ଜିନିଷ ସବୁ ଦେଇ ଯାଇଥିଲେ। ମୁଁ ଥୋଇ ଦେଇ ହଉଠୁ ବଞ୍ଚେଇଲା।
ତମେ ଯେତେବେଳେ ହାଣିଲା ବଡ଼ ବୋହୂ, କିଏ ବଞ୍ଚେଇଲା?
ସେଇଠୁ ପୁଅ ସେଇଠୁ ଆସିକି ଦୌଡ଼ି ପାଟି ଯେମିତି ମୁଁ ଜୋରେ କଲି, ସାନ ପୁଅ ସେଇଠୁ ଦୌଡ଼ିକିରି ଆସିଲା, ଆସି ମୋତେ ଘୋଷାରିକି ସେଇଠୁ ଆଣିଲା।
କୋଉ ପୁଅ?
ଆଣିକିରି ମୋତେ ସେଇଠୁ କହିଲେ, ମୁଁ କହିଲି ବାପା ତୁ ଛାଡ଼ିଦେ, ମୋତେ ସେ ହାଣି ଦେଉ ପୁରା, ମୋତେ କେହି ତମେ ଆଉ ଇଏ କରନା। ମାଡ଼ି ବସି ଧରିକିରି ମୋତେ ସେଇଠୁ ଧରିକି ସେଇଠୁ ଆଣିଲେ ମେଡ଼ିକାଲ।
କ'ଣ ଚାହୁଁଛ? ଏ ବୟସରେ ପିଲାମାନଙ୍କୁ କାହିଁ କଷ୍ଟ ଦଉଛ?
ମୁଁ ବାପା କଷ୍ଟ ଦେଉନି, ମୋତେ ସେ ଦେଉଛନ୍ତି। ଆଉ ଯଦି କଷ୍ଟ ମୁଁ ଦେଉଛି ମୋତେ ଘରୁ ବାହାର କରିଦିଅନ୍ତୁ। ମୁଁ ଏତିକି ହାତ ଯୋଡ଼ି କହୁଛି, ବୁଢ଼ା ବୁଢ଼ୀକି ବାହାର କରିଦିଅନ୍ତୁ, ସେ ତାଙ୍କର ରୁହନ୍ତୁ। ମୁଁ ଏଇଆ ଚାହୁଁଛି।
କ'ଣ ଭାବୁଛ, କ'ଣ ପାଇଁ ତମ ଉପରେ ସେମିତି ଦାଉ
ସେ ବା କହୁଛି ସମସ୍ତଙ୍କୁ ମାରିବ, କାହାକୁ ଛାଡ଼ିବନି। ସେ ସବୁବେଳେ କହୁଛି, ଗାଁରେ ବି ଶୁଣୁଛନ୍ତି, ସବୁ କରୁଛନ୍ତି।
କ'ଣ ପାଇଁ ଘର?
ଚିକନପୁର।
କ'ଣ ବାପାକୁ କିଏ ତମର ହାଣିବାକୁ ଚେଷ୍ଟା କଲା?
ବଡ଼ ପୁଅ ମହେନ୍ଦ୍ର ବାରିକ, ବବିତା ପଟ୍ଟନାୟକ।
ଆଉ ଆଚ୍ଛା, ବର୍ତ୍ତମାନ ଯୋଉ ଘଟଣା ଘଟିଲା କ'ଣ ପାଇଁ?
ଘଟଣା ସେ କାଗଜପତ୍ର ମାଗିଲା, ବାପା ପଚାରିଲେ, ଜମିର କାଗଜପତ୍ର ମାଗିଲା। ବାପା ପଚାରିଲେ କ'ଣ ପାଇଁ? ସେ ଲୋନ୍ ଆଣିବି। ବାପା ମନା କରିବାରୁ ବାପାକୁ ତଣ୍ଟିଆଟା ପକେଇଲା, ତଳେ ପଡ଼ିଗଲା। ସେଇଠୁ ବବିତା ଭାଉଜ ଆସିକିନି ବାପାକୁ ଉଠେଇକି ହାଣିବାକୁ ବାପା ବାଁ ହାତରେ ଧରିନେଲେ। ଧରିନେବା ଭିତରେ ବାଜିଗଲା ହାତରେ, ଛାତିରେ, ପେଟରେ ବାଜିଛି। ପଡ଼ିଥିବା ସମୟରେ ମୁଣ୍ଡଟା କୋଉଠି ମାଡ଼ ହେଇଯାଇଛି ପଥର ଫଥରରେ।
ଏନେଇ ଏଫଆଇଆର ହେଇଛି
ଦେଇଥିଲୁ ତ ନେଇକି SI ପାଟକୁରାରେ।
କୋଉଠି? ଆଚ୍ଛା, ବର୍ତ୍ତମାନ ଭାଉଜ ଆପଣଙ୍କ ଅଭିଯୋଗ ଆଣିଛନ୍ତି ବଳାତ୍କାର ଉଦ୍ୟମ ବାପା କରିଥିଲେ, କ'ଣ କହିବେ?
ଇଏ ସମ୍ପୂର୍ଣ୍ଣ ମିଛ କଥା। ଇଏ ବଳାତ୍କାର କିଛି ନାହିଁ। ଏମିତି 8 ବର୍ଷ ହେଲା ମିଛ ସତ କହି ଆସୁଛି। ଫେରେ କହିଛି ଘର ଦେଇନୁ, ଘର ଦେଇନୁ, ଫେରେ ରହିଛି 8 ବର୍ଷ ହେଲା କେଉଁଠି? 2 ବଖରା ଘର ଦେଇଛୁ, ଚାଳ ଘର ବଖରାଏ, କୋଠା ଘର ବଖରାଏ। ଯଦି ଏଇଟା ମିଛ ଦେଖିଦିଅନ୍ତୁ ଯାଇକିନି। 8 ବର୍ଷ ହେଲା ଘର ତ ଦେଇନୁ, ଫେରେ କବାଟ ବାଡ଼େଇଲୁ କେମିତି? ବଳାତ୍କାର କଲୁ କେମିତି? ଏ ଯେଉଁ କହିଛି ଅଭିଯୋଗ କରୁଛି। ଆଉ ରହୁଥିଲା କେଉଁଠି?
ମୁଁ ଏଇଆ ଚାହୁଁଛି।
କ'ଣ ଭାବୁଛ, କ'ଣ ପାଇଁ ତମ ଉପରେ ସେମିତି ଦାଉ ସାଧୁଛନ୍ତି?
ସେ ବା କହୁଛି ସମସ୍ତଙ୍କୁ ମାରିବ, କାହାକୁ ଛାଡ଼ିବନି। ସେ ସବୁବେଳେ କହୁଛି, ଗାଁରେ ବି ଶୁଣୁଛନ୍ତି, ସବୁ କରୁଛନ୍ତି।
କ'ଣ ପାଇଁ?
ଏଇଆ ବା ସେ ଅବିଜା, ଆଉ କ'ଣ କରିବେ? ଗାଁ ବାଲା ତ ଯିଏ କହିଲା ତା ସାଙ୍ଗେ ଲାଗିଲା।
ବର୍ତ୍ତମାନ ତମ ନାଁରେ ବହୁ ଅଭିଯୋଗ କରିଛି ତମେ ବଳାତ୍କାର ଉଦ୍ୟମ କରିଥିଲ ବୋଲି।
ଆଉ ଯଦି ମିଛରେ କହିଛି, ଆଉ ମୁଁ କ'ଣ କରିବି? ମୁଁ ଆଉ କ'ଣ ଇଏ ବନ୍ଦ କରିବି? ସେ ମୋତେ ଯେତେବେଳେ ମିଛ ସତ କହିବ, ମୁଁ ଆଉ କ'ଣ କରିବି?
ବର୍ତ୍ତମାନ କ'ଣ ଚାହୁଁଛ?
ଆଉ ମୁଁ ଯଦି ଇଏ କରୁଥିବି, ଗାଁରେ ତ ଫେର ଅଛନ୍ତି ଲୋକ, ଇଏ କରିଛନ୍ତି। ମୁଁ କେଉଁଠି କାହା କେତେ କେସ୍ ମୋର ଏମିତି ହେଇଥିବ, ଯଦି ଗାଁରେ କହିବେନି ଏଗୁଡ଼ାକ।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ମୁଁ ଚାହୁଁଛି, ଯଦି ସେ ତ କହୁଛନ୍ତି ଯଦି କେସ୍ ଚଲେଇବେ ଚଲେଇବେ, ମୁଁ ମରି ପଡ଼ିକି ମୁଁ ନାଗେ କରେ ଯାହା କରେ ସେମିତି ଚଲେଇବି, ନହେଲେ ଯେଉଁଠି ନହେଲେ ଜୀବନ ହରେଇ ଦେବି। ନହେଲେ ଯଦି ସେ ମୁଁ ଚାହୁଁଛି ଯଦି ସେ ପୁଅ ଦୁଇ ପୁଅ ଯାକ ଯଦି ମୋ ପାଖରୁ ଯଦି ବାହାରିଯିବେ, ମୁଁ ଏକୁଟିଆ ରହିବି, କିମ୍ବା ମୋତେ ବାହାର କରିଦିଅନ୍ତୁ, ସେ ଢେରେ ସେ ଦୁଇ ଜଣ ରୁହନ୍ତୁ।
କ'ଣ ହେବେ ମଉସାଙ୍କର?
ସାନ ବୋହୂ।
କ'ଣ କାହିଁକି ଆପଣଙ୍କର ଯୋଉ ଦେଢ଼ଶୁର ଆଉ ଯିଏ ଅଛନ୍ତି ଯାହା କାହିଁ
ସେ ଜମିବାଡ଼ି ସବୁବେଳେ ମାଡ଼ଗୋଳ, ଆମକୁ ଦେଉନାହାନ୍ତି, ଇଏ କରୁନାହାନ୍ତି। ତମେ 8 ବର୍ଷ ହେଲାଣି ବାହା ହେଲଣି, ତାଙ୍କୁ ଅନଉନା। ତାଙ୍କୁ ଖାଇବାକୁ ବି ଗଣ୍ଡା ଦେବେନି, ସେ ଖାଇବାକୁ ଦିଅନ୍ତିନି। ସେ ହାତରେ ରାନ୍ଧିକିରି ଖାଆନ୍ତି। ଶାଶୁ ଆମର ସବୁ କରନ୍ତି, କିନ୍ତୁ ସେ ହାତରେ ରାନ୍ଧିକି ଖାଆନ୍ତି। ମୁଁ ତ ପ୍ରାୟ ରୁହେ ନା, ମୋର ବାହାରେ ରୁହେ। ମୁଁ ଯେବେ ଆସେ ବି ଝଗଡ଼ା, ଧର ମାସେ ପାଇଁ 8 ଦିନ ପାଇଁ ଆସିବି, ଝଗଡ଼ା କରିବେ।
କ'ଣ ପାଇଁ ବର୍ତ୍ତମାନ ଏ ଘଟଣା ଘଟିଛି କହିଲେ?
ସେ ଜମିବାଡ଼ି କେସ୍ ନେଇକିରି ଯେ କାଗଜ ମାଗିଲେ, ମୁଁ ଲୋନ୍ ଆଣିବି, ମୋତେ ଦିଅ, ସେଥିପାଇଁ କେସ୍ କରିଛନ୍ତି। ଇଏ ଯେମିତି ମାଡ଼।
ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଛୁ ସେ ଯୋଉ ଆପଣଙ୍କ ଯାଆ ଯିଏ, ସିଏ ମଧ୍ୟ ବଳାତ୍କାର ଅଭିଯୋଗ କରିଛନ୍ତି ଶ୍ୱଶୁରଙ୍କ ନାଁରେ, କ'ଣ କହିବେ?
ବଳାତ୍କାର କଥା କ'ଣ କହିବି? ସେ ତ କହୁଛି ଏମିତି ବଳାତ୍କାର କରିଛି। ଯଦି ସିଏ ଠିଆ ହେଇ କହୁଛି ବଳାତ୍କାର, ସେ ଦେଖିଛନ୍ତି ଯଦି କହୁଛନ୍ତି, ସେ ଭଗବାନ ସହିବେନି ତାଙ୍କୁ ବଳାତ୍କାର। ମୁଁ ଗୋଟେ ଝିଅ, ମୁଁ ବି କହୁଛି ବାପା ଯିଏ ପିତା ସମାନ, ସେ କେମିତି ବି କହିଲା, ସିଏ ଭାବିବେ ନା ଆଉ ଭଗବାନ ହିଁ ଭାବିବେ ସେ କେମିତି କହିଲା। ତାର ବାପା ନାହିଁ ନା।
ଆପଣଙ୍କ ଶ୍ୱଶୁର?
ନା, ଶ୍ୱଶୁର ମୋତେ, ମୁଁ ଝିଅ ହିସାବରେ ଶ୍ୱଶୁରଙ୍କ ପାଖରେ ଚଳିଛି, ମୁଁ ବି ଅଛି ତାଙ୍କ ପାଖରେ। ସିଏ ବି କେବେ ମା ଝିଅ ହିସାବରେ ମୋତେ ସବୁ କଥା କୁହନ୍ତି। ହଁ, ସିଏ ବି କେବେ ବୋହୂ ହିସାବରେ ସେ ମୋତେ ଦେଖିନାହାନ୍ତି, ଗୋଟେ ଝିଅ ଯେମିତି ଦେଖିଛନ୍ତି ସେମିତି ବି ମୋତେ ସେ ଦେଖିଛନ୍ତି।
ସିଏ କେମିତି ଅଭିଯୋଗ ଆଣିଲେ?
ସିଏ ଅଭିଯୋଗ ଏଇ ମୋତେ ଦେଉନାହାନ୍ତି, ମୋତେ ଜମି ବାଡ଼ରୁ ଦେବେ, ମୋତେ ଇଏ କରିବେ। ମୁଁ ଘର ନେଇଛି, ବଖରାଇ ନେଇଛି, ମାଟି ଘର ବି ବଖରାଇ ନେଇଛି, ତା ଦେହରେ ବି ସେ ଚଳିପାରୁନାହାନ୍ତି। ସେ ସବୁବେଳେ ତାଙ୍କ ଉପରେ ମାଡ଼ଗୋଳ କରୁଛନ୍ତି।